ଷ୍ଟିକ୍ ଲଗାଇକି ତାକୁ ଏକ ମିଶାଉଛି। ତାପରେ ଏଟା ନାକ ସେଟ୍ କରାହବ। ତାପରେ ଲାକ୍ମି ପାଉଡର ଲଗାହବ। ତାପରେ ଟିକେ ପାଣି ସ୍ପ୍ରେ କରାଯିବ। ତାପରେ ପେନସିଲ୍ ମେକଅପ୍। ତାପରେ ସ୍ୟାଡୋ ଲଗାହବ, I shadow. ଏଇଟା I shadow. ୟା ଦେହରେ ବିଭିନ୍ନ ପ୍ରକାର କଲର୍ ଥାଏ, ତେଣୁ ଚରିତ୍ର ନେଇକି ଲଗେଇବାକୁ ପଡ଼େ କଲର୍। ବର୍ତ୍ତମାନ ପାଇଁ ମୁଁ ହାଲକେଇକି ଲଗାଉଛି। ଏଇଟା ଲଗାଇଲେ ଆଖିଟା ସାଇଜ୍ ଦେଖାଯାଏ, ମେକଅପ୍ଟା ବି ଭଲ ଦେଖାଯିବ, ସେଥିଲାଗି ମୁଁ ତାକୁ ଲଗାଉଛି। ମୁଁ ଡବଲ୍ କଲର୍ ଲଗାଉଛି, pink colour, black colour. Pink black colour ମିଶେଇକି ଲଗାଇଲେ ତା କଲର୍ଟା ବହୁତ ଭଲ ଦେଖାଯାଏ, କମ୍ବିନେସନ୍ଟା ଠିକ୍ ହୁଏ। ତେଣୁ ଆପଣ ଯଦି ୟାକୁ ୟୁଜ୍ କରିବେ, ଆପଣ ନିଜେ ବି ଜାଣିପାରିବେ କେଉଁ କଲର୍ ସହିତ କେଉଁ କଲର୍ ମ୍ୟାଚ୍ କରିକି ଲଗାଇଲେ ଭଲ ଦେଖାଯିବ। ମୋତେ ଯେଉଁଟା ପସନ୍ଦ, ମୁଁ ସେଇଟା ଲଗାଉଛି। ଆଉ ଯେତେ ଟାଇମ୍ ନେଇ ଆପଣ ମେକଅପ୍ ହେବେ, ଯତ୍ନର ସହିତ ମେକଅପ୍ ଲଗାଇବେ, ତେଣୁ ମେକଅପ୍ଟା ବହୁତ ଭଲ ହେବ। ପ୍ରଥମେ ଦର୍ଶକମାନେ ଦେଖିବେ, ତାପରେ ଆମ ମୁହଁରୁ ପଦେ ଡାଇଲଗ୍ ଶୁଣିବେ। ଦର୍ଶକ ଆମ ପାଇଁ ଭଗବାନ। ମୁଁ ବର୍ତ୍ତମାନ ପାଇଁ ନାକ ସ୍ୟାଡ଼ୋ ଲଗେଇଲି। ନାକ ସ୍ୟାଡ଼ୋଟା ଲଗେଇଲେ ମାନେ ମେକଅପ୍ ହେଇସାରିଲା ପରେ ମୁହଁ ନାକ ପୁରା ସେ ଜଣାପଡ଼େନି ନା, ମିଶି ଯାଇଥାଏ। ତେଣୁ ସ୍ୟାଡ଼ୋ ଲଗେଇଲେ ନାକଟା ଟିକେ ମାନେ ଫୁଟିକି ବାହାରିବ, ଭଲ ଦେଖାଯିବ। ହାଇଲାଇଟର ରୋଜ୍। ଫ୍ରେଣ୍ଡସ୍, ଏଇଟା ହାଇଲାଇଟର। ଏଇଟା ଲଗେଇଲେ ଟିକେ ମୁହଁର ମେକଅପ୍ଟା ଗ୍ଲୋ ଦେଖାଯିବ, ମୁହଁର କଟିଂଟା ଭଲ ଦେଖାଯିବ। ସେଥିଲାଗି ଏଇଟା ରୋଜ୍ ହାଇଲାଇଟରଟା ଲଗା ହେଉଛି। ସବୁ ଲେଡ଼ିଜ୍ ମାନେ ଏଟାକୁ ୟୁଜ୍ କରନ୍ତି। ୟାର ଦାମ ଟିକେ କଷ୍ଟଲି, ତଥାପି ୟାକୁ ଆମକୁ ୟୁଜ୍ କରିବାକୁ ପଡ଼େ। ୟାକୁ ଲଗାଇଲେ ଆଉ ଟିକେ ଗ୍ଲୋ ଦେଖାଯିବ। ଏ ହାଇଲାଇଟର ଲଗାଇବା ପାଇଁ ସଫ୍ଟ ବ୍ରସ୍ ଦରକାର ହୁଏ। ବ୍ରସ୍ରେ ଲଗାଇଲେ ମାନେ ଭଲ ଗ୍ଲୋ ଦେଖାଯାଏ। ପଫ୍ରେ ଲଗାଇଲେ ଏତେ ଗ୍ଲୋ ଆସେନି, ସେଥିଲାଗି ମୁଁ ବ୍ରସ୍ରେ ଲଗାଏ। ଏଟା ବି ଗୋଟେ ସେ ହାଇଲାଇଟର, ଏଟା ଗ୍ଲୋ ପାଇଁ ଦିଆଯାଏ। ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଫାଷ୍ଟ ଆସିଲି, ଏସବୁ ମେକଅପ୍ ଜିନିଷ ନଥିଲା। ଆମେ ବିସି ପିଉଳି ଏଇଥିରେ ସବୁ ମେକଅପ୍ ନିଅନ୍ତି। ପେନକେ ବି ନଥିଲା, ତାକୁ ଖାଲି ସେ ବିସି ପିଉଳି ଗୋଳେଇ ଗାଳେଇ ସବୁ ମେକଅପ୍ ହୁଅନ୍ତି। କିନ୍ତୁ ଏବେ ଏସବୁ ଜିନିଷ ୟୁଜ୍ କରିବାରୁ ଆମକୁ ଟିକେ ଭଲ ଲାଗୁଛି, ମେକଅପ୍ଟା ବି ଭଲ ଦେଖାଯାଉଛି। ଏବେ ଯାତ୍ରା ପାର୍ଟିରେ ସମସ୍ତେ ବି ୟାକୁ ୟୁଜ୍ କରୁଛନ୍ତି। ଏଇଟା ହେଉଛି ଲିପଷ୍ଟିକ୍, ଲାକ୍ମି କମ୍ପାନୀର ୱାଟର ପ୍ରୁଫ୍ ଲିପଷ୍ଟିକ୍। ଏଇଟା ଲଗେଇଲେ ମିନିମମ୍ 4-5 ଘଣ୍ଟା ରହିବ। ଖାଇଲେ ବି, ଝାଳ ବୋହିଲେ, ପାଣି ପିଇଲେ ବି ଏ ଲିପଷ୍ଟିକ୍ ଛାଡ଼ିବନି। ଏଇଟା ୟୁଜ୍ କରିବାଟା ହିଁ ଭଲ। ମେକଅପ୍ ଏବେ ସରି ଆସିଲାଣି, ଆଉ ଜଷ୍ଟ ଟିକେ ବାକି ଅଛି। ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବି। ଆଜି ନାଟକରେ ମୋର ଯେଉଁ ଡ୍ରେସ୍ ପିନ୍ଧିବାର ଅଛି, ତାକୁ ତ ପିନ୍ଧିବି। ଆଉ ହେଉଛି ଟିକେ ଆଇବ୍ରୋ, ଟିକେ ଜଷ୍ଟ ଆଇବ୍ରୋ ପାଇଁ କୁଣ୍ଡିଆ ପାଇଁ ଗୋଟେ ଅଛି ବ୍ରସ୍, ତା ଦେହରେ ଟିକେ ସାଇଜ୍ କରିଦେଲି। ଆଇବ୍ରୋ ମାନେ ଟିକେ ସାଇଜ୍ ଦେଖାଇବା ପାଇଁ ତା କରେ କରେ ଟିକେ ଟିକେ ସ୍ୟାଡ଼ୋ ଦିଆଯିବ। ସ୍ୟାଡ଼ୋ ପାଇଁ ଗୋଟେ ପତଳା ବ୍ରସ୍ ଦରକାର। ଆପଣମାନେ ଦେଖିପାରୁଥିବେ, ସେଇ ପତଳା ବ୍ରସ୍ରେ ବର୍ତ୍ତମାନ ପାଇଁ ମୁଁ ଆଇବ୍ରୋ ସାଇଜ୍ କଲି। ତାପରେ କାଜଲ ଲଗେଇବି। ଏଇଟା ଆଇଲାଇନର୍ ଲଗେଇବା କଥା, ଯେହେତୁ ମୋର କାନ୍ଦିବାର ଅଛି, ୱାଟର ପ୍ରୁଫ୍ ଆଇଲାଇନର୍ ନୁହଁ। ଏଟା କାଜଲଟା ଲଗା ହେଉଛି, କାଳେ କଳା ପାଣିଟା ବୋହିଯିବ, ସେଥିଲାଗି ମୁଁ କାଜଲ ଲଗେଇଦେଲି। ମୋ ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କ ପ୍ରିୟ ନାୟିକା ରୂପାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଯେମିତି ଆହୁରି ଉପରକୁ ଉପରକୁ ଯାଇ ନାଁ କରିପାରେ, ଆଶା କରିବି ଆପଣମାନେ ଏମିତି ଭଲ ପାଇବା ଦେବେ। ବର୍ତ୍ତମାନ ପାଇଁ ମୁଁ ଲଗେଇବି ଆଖି ଚୁଟିରେ ମସ୍କରା। ଏଟା ଲଗେଇଲେ ଆଖି ଚୁଟିଟା ସିଧା ସିଧା ଦେଖାଯିବ, ଆଖିଟା ଟିକେ ସୁନ୍ଦର ଦେଖାଯିବ। ତାପରେ ଲଗାଯିବ ମସ୍କରା। ବର୍ତ୍ତମାନ ପାଇଁ ଟିକେ ହେୟାର ଷ୍ଟାଇଲ୍ କରିବାକୁ ପଡ଼ିବ। ଟାଇମ୍ ତ ହେଇଗଲାଣି, ମୋର ଫାଷ୍ଟ ସିନ୍ ଲଭ୍ ସଙ୍ଗ୍ ଅଛି, ତେଣୁ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ପର ମୁହୂର୍ତ୍ତରେ ଦେଖିବାକୁ ପାଇବେ ହେୟାର ଷ୍ଟାଇଲ୍ ନୂଆ ନୂଆ ଡିଜାଇନ୍। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ମେଘ ନାହିଁ ଆକାଶରେ।